ବୋଲେ ଏଟା କ୍ରିସ୍ପି ପଟାଟୋ ଏଟା ବନା ହଉଛି।
ପେରି ପେରି ଦେଇକରି।
ଆଉ ଏଟା କ୍ରିସ୍ପି କର୍ନ ରେଡି। ଆଉ ଏଟା ଫେର୍ ମ୍ୟାଙ୍ଗୋ ଆସିଗଲାନ, ଯେନ୍ଟା କି ଆମର ପ୍ରାପ୍ତିର ଫେଭରେଟ୍ ହେ। ଆପଲ୍ ୱାଚ୍, ଆଉ ତାର ସାଙ୍ଗେ ଥିଲା ଏଟା ଆପଲ୍ ଇୟରପଡ୍ସ ପ୍ରୋ, ଇୟରପଡ୍ସ ପ୍ରୋ ବୋଲି ଇନ କନେକ୍ଟ କର୍ମା। ଆପଲ୍ର ଲୋଗୋ ଆସିଗଲାନ। ଆପଲ୍ ୱାଚ୍ ସାଙ୍ଗେ ସାଙ୍ଗେ ଆପଲ୍ ମୋବାଇଲ ବି ଏ। Find my device, find people, heartbeat rate ଫେଟ୍ ସବୁ ଜିନିଷ, ମେଲ୍ ଆପଣମାନେ ଚେକ୍ କରିପାରିବେ। ତ ଏବେ ଏଇଟା ହେଇଗଲାନ ସକାଳ 9:20। ଆଉ ଇଆଡ଼େ ସୁମି ଆମର୍ ଲାଗି ବ୍ରେକଫାଷ୍ଟ ବନଉଛେ। ଆଉ ଏଇନ ତରକାରୀ ହେଇଗଲାନ। କା ତରକାରୀ? ଆଲୁ ତରକାରୀ।
ଆଳୁ ତରକାରୀ।
ଆଉ ଇଆଡ଼େ ଏଇଟା ରୁଟି ବେଲା ବୋଲି ବନାବନି ଚାଲିଛେ। ଆଉ ଇନ ଡାଲି ବି ହେଇଗଲାନ ବୋଧେ। ହେଁ?
ଡାଲି ହେଲାନ।
ସିଝା ହେଇଛେ। ଆଉ ଏଇଟା ମାର ମାଣ୍ଡିଆ। ସବୁଦିନ ସକାଳୁ ମା ଗାଧି ସାରିଲେ କି ମାଣ୍ଡିଆ ଖାଇସି, ଏଥିଲାଗି ତାର ବି ମାଣ୍ଡିଆ ସିଆଡ଼େ ରେଡ଼ି ହେଇଗଲାନ। ଆଉ ମୁଇଁ ଏବେ ଯିମି ଟିକେ ହେୟାର କଟ୍ କରମି, ମୋର୍ ବାଲ୍ ବଢ଼ିଗଲାନ, ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଟା ଆମର୍ ଘରେ ଆମ୍ ଆଚାର ବନଉଛନ୍। ଏଇଟା ସବୁ ଆମ୍ କୁରି କୁରି ସବୁ ଏନ୍ତା ରଖା ହେଇଛେ। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଏବେ ମୁଇଁ ବ୍ରେକଫାଷ୍ଟ କରମି, ବ୍ରେକଫାଷ୍ଟ କରି ସାରିଲା ପରେ ମୁଇଁ ଯିମି ହେୟାର କଟ୍ କରବାର୍ ଲାଗି। ଆଉ ମାର୍କେଟରେ ବି କେତେଟା କାମ ଅଛି, ସେଟା ସବୁ ସାରି ସୁରା କରି ମୁଇଁ ଫେର୍ ଘରକେ ଆସମି। ତ ଡେରି ନା କରିକି ଚାଲୁନ୍, ଏ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା। ତ ଏଇଟା ମୋର୍ ବ୍ରେକଫାଷ୍ଟ ଆସିଗଲାନ, ମୁଇଁ ଯେନ୍ତା କହିଥିଲି ଆଲୁ ତରକାରୀ ଆଉ ତାର ସାଙ୍ଗେ ରୁଟି। ଆଉ ଇଆଡ଼େ ପ୍ରାପ୍ତି ବି ଖାଉଛେ, ଆଉ ସିଆଡ଼େ ମା ବି ଖାଉଛେ।
One hour later.
ତ ଏବେ ତ ମୁଇଁ ଏଇଟା ଘରେ ଅଛେ, ଆଉ ମୁଇଁ ହେୟାର କଟ୍ କରି କରି ଆସିଗଲିନ, ଆଉ ଫ୍ରେଶ୍ ଫ୍ରେଶ୍ ବି ହେଇସାରିଲିନ। ବାକି ଘରେ କାଣା କାଣା ଚାଲିଛେ ଆପଣମାନଙ୍କୁ ବାହାରକେ ନଉଛେ ଆଉ ଦେଖାମି। ଆଉ ଇଆଡ଼େ ତ ପ୍ରାପ୍ତି ଏଇଟା ଟିଭି ଦେଖୁଛେ। ଆଉ ଇଆଡ଼େ ମା ଏଇଟା ଚାଉଳ ବାଛୁଛେ। ଆଉ ଇଆଡ଼େ ସୁମି ଏଇଟା ରନ୍ଧା ଘରେ ଅଛେ। କାଣା ଏଇଟା ହେଇଛେ ଆଜି?
କୋବି ତରକାରୀ ହେଇଛେ।
ବନ୍ଧାକୋବି?
ହଁ।
ବାପା ଆନି ଦେଇଥିଲେ କେ?
ନାଇଁ, ଏଇଟା ମାର୍କେଟରଟା।
ଏଟା ଭଲ ଲାଗ୍ବା ବୋ?
ଭଲ ଲାଗ୍ବା, ଟେଷ୍ଟ କଲି ନା।
ହୁଁ?
ଟେଷ୍ଟ କଲି ନା, ଭଲ ଲାଗୁଛି।
ତ ମାର୍କେଟ ନ ଯେନ୍ଟା ମାନେ ମିଲୁଛେ ତ ଆପଣମାନେ ଜାଣିଥିବେ ସବୁ। ଇହାଦିନି ଖରା ମାସେ ବି କୋବି ମିଲୁଛେ, ବର୍ଷା ମାସେ ମିଲୁଛେ, ସବୁ ମିଲୁଛେ।
ସବୁ।
ଏବେ ତ ସବୁ ଜିନିଷ ମିଲୁଛେ। ସୁମିର ମା ଘର ଯେନ୍ଟା ଚାଷ ବାସ କରସନ୍, ସେମାନଙ୍କର ଟେଷ୍ଟ ବଢ଼ିଆ ଥିସି। କାଁ କରି ବେଲେ ସେମାନେ ଯେନ୍ଟା ଘରେ ଖାଇବାର୍ ଲାଗି କରାହେସି, ସେନ କିଛି ସାର ଫାର ଏନ୍ତା ଦିଆ ନା ହୁଏ, ଆଉ ପୁରା ପିଓର ବାଲା ଥିସି ଆଉ ବଢ଼ିଆ ଲାଗ୍ସି। ବେଲେ ହେଥିର୍ଲାଗି ମୁଇଁ ପଚରାଲି କି ଗାଁ ନୁ ହେଇଯାଏ ବୋଲି, ବାକି ନାଇଁ ସେ। ତ ଆପଣମାନଙ୍କୁ ତ ମୁଇଁ ଦେଖେଇଥିଲି, ଏଇଟା ବନ୍ଧାକୋବି ତରକାରୀ ଅଛେ, ଇଆଡ଼େ ଡାଲି ଅଛେ, ଆଉ କାଣା କାଣା ହେଇଥିଲା ଯେ। ଆଉ ଏଇଟା ବୋଧେ ଭାତ ଏ। ବାକି ଏବେ ଫେର୍ ସୁମି ଏଇଟା କାଣା ଗୋଟେ ବନଉଛେ। ଏଇଟା କର୍ନ ନା କେଜି?
ହୁଁ।
କର୍ନ?
କ୍ରିସ୍ପି କର୍ନ ଆଉ ଏଇଟା କ୍ରିସ୍ପି ପଟାଟୋ। ଏ ଯେନ୍ ରାଶି ରୁଷା ଦେଇକି ବନାସନ୍ ଏନେ।
ବୋଲେ ଏଇଟା କ୍ରିସ୍ପି ପଟାଟୋ ଏଇଟା ବନା ହଉଛି।
ପେରି ପେରି ଦେଇକରି।
ଆଉ ଏଇଟା କ୍ରିସ୍ପି କର୍ନ ରେଡି। ଏଇଟା ପଟାଟୋ ହେବା।
ହୁଁ। ଏଇଟା କ୍ରିସ୍ପି ପଟାଟୋ।
ବୋଲେ ଆଉ କାଣା, ସୁମି ଥିଲା ଖାନା ପିନାର ଅଭାବ ନା ହୁଏ, ଯାହା ହେଲେ ହେଇଯାଏସି। ଆଉ ଭାଇ, ଇହାଦିନି ଖରା ଦେଖ, ଯେତେ ଖରା ହଉଥିଲା ହଉଥିଲା, ଇହାଦିନି ଆଉ ଖରା ହେଇଗଲାନ, ବହୁତ ଖରା। ଆଉ ଇଆଡ଼େ ଛନା ଛନି ଷ୍ଟାର୍ଟ ହେଇଗଲାନ। ଆଉ ଲଟକି ଗଲା ଇଓ।
ନାଇଁ, ଲଟକି ଷ୍ଟାର୍ଟ ହେଇଛି। ଗରମ ମାନେ ଗରମ ଥିଲା କି ତାପରେ ଯେତେବେଳେ ଟିକେ ଥଣ୍ଡା ହବା, ପୁରା ଏନ୍ତା ଏନ୍ତା ହେଇଯିବା।
ହଁ।
ଏଇଟା କେନ୍ତା ଅଲଗା ଅଲଗା ହେଇଛି ପୁରା।
ହୁଁ, ଏଇଟା ପୁରା ଅଲଗା ହେଇଛି, ବାକି ଭଲ ବି ଲାଗୁଛି। ଖରା ଗରମ ଲାଗି ମୁଇଁ ତ ସୁମିକେ କହୁଛେଁ, 12 ବଜେ ଭିତରେ ଯେନ୍ଟା ରାନ୍ଧି ରୁନ୍ଧା ଦେବୁ, 11:30 12 ବଜେ ଯାଏ ରାନ୍ଧି ଦେ ଆଉ କିଚେନ୍ ନ ବାହାରି ଯା ବୋଲି। ଯେନ୍ ଖରା ହଉଛେ, କିଚେନ୍ ନ ରହିକରି ରାନ୍ଧବାରଟା ବି ବହୁତ ମୁସ୍କିଲ ହେ। ବାକି ଏଇଟା ଏବେ ବନା ଚାଲିଛେ, ବନା ସରୁ ଏଟା ତ ଛାନିକରି ଏନ୍ତା ମିଶେଇ ମୁଶା ଏଟା ହେବା। ଇ ପ୍ରାପ୍ତି ବି ଏଇଟା ପଲେଇ ଆଇଲାନ। क्या क्या
है ना प्राप्ति।
ହେ?
हाँ, ଖାନାର ଫ୍ରେଣ୍ଡ है।
ଏନ୍ତା?
ହଁ, ଏ ଖାନା ମତେ ଭଲ ଲାଗୁଛି। କହି ନା ପାର ତ କିରା ଦେଇ ଦେଇଛ ଗରମଟା।
ହୁଁ, ଏଟା ହଉଛେ ବୋଲି ତୁଇ ଜାଣିଥିଲୁ ବା? ମା କହିଦେଲା?
ନାଇଁ।
ନା କହିଦେ। ଆଉ ସିଆଡ଼େ ଫେର୍ ପଟାଟୋ ହଉଛି, କ୍ରିସ୍ପି ପଟାଟୋ ଏଇଟା।
ଏଟା ଫେର୍ କାଣା ଅଛି ଦେଖ, ଆମର ପ୍ରାପ୍ତିର ଫେଭରେଟ୍।
ଇ ମ୍ୟାଙ୍ଗୋ।
ବତରା ହେଇଛି।
ଓ। ତ ଏବେ ଆମେ ଏଇଟା ଖାଇବାର୍ ଲାଗି ବସିଲୁନ। ଆଉ ଏଇନ ପ୍ରାପ୍ତି ଅଛେ। ଆଉ ପ୍ରାପ୍ତି ଏଇଟା ଭାତ, ବନ୍ଧାକୋବି ତରକାରୀ, ଏଇଟା ଯେନ୍ ବନେଇଥିଲା ସୁମି, ସବୁ ଜିନିଷ ଧରିଛେ। ଆର୍ ଲେମ୍ବୁ ଅଛି ଏଇଟା। ଆଉ ଇଆଡ଼େ ମୋରଟା ବି ଏଇଟା ମାନେ ଅଛେ ସବୁ ଭାତ ସବୁ ସେମ୍ ସେମ୍ ଅଛେ। ତ ଏବେ ଆମେ ଦୁଇ ଜଣ ଖାନା ପିନା କରସୁଁ, ଆଉ ଖାଇ ଖୁଆ ସାରିଲେ କାଣା କର୍ମା କାଣା ନାଇଁ ଫେର୍ ଦେଖମା। ଆଉ ଖରା ତ ଭାଇ ଯେନ୍ତା ହଉଛେ ଖରା ଯେ କହନି ନ ପୁରା। ବାହାରେ ଦେଖୁନ୍, ବହୁତ ଖରା ହଉଛେ ଆଜି। ତ ମତେ ଲାଗୁଛେ ଟେମ୍ପରେଚର ବନେ ଥିବା, ମାନେ 40 ଉପରେ ଥିବା ବୋଧେ। ଆଉ ଏଟା ଫେର୍ ମ୍ୟାଙ୍ଗୋ ଆସିଗଲାନ, ଯେନ୍ଟାକି ଆମର ପ୍ରାପ୍ତିର ଫେଭରେଟ୍ ହେ। ନାଇଁ ପ୍ରାପ୍ତି? ହଁ।
ହଁ।
ଲଞ୍ଚ ସାରିକରି ଏବେ ମୁଇଁ ରୁମ୍ରେ ଅଛେ। ଆମେ ଗୋଟେ କାମଟେ କରବାର୍କେ ଭାବୁଛେଁ। ଆକ୍ଚୁଆଲ ଏ କାମଟା ବହୁତ ଆଗରୁ କରବାର୍ କଥା, ବାକି ଟିକେ ସେଟିଂ ଲାଗ୍ବା, ଟିକେ ଟାଇମ୍ ଲାଗ୍ବା ବୋଲି ହଦରେ ମୁଇଁ ନା କରୁଥି। ବାକି ଆଜି ଯେନ୍ତା ହେଲେ ବି କର୍ମା। ଆଉ ମୁଇଁ ଦେଖଉଛେ କାଣା ଯେ ଏଟା ଅଛି ମୋର୍ ଆଇଫୋନ୍ 12 ପୁରୁଣା ମୋବାଇଲ୍, ଯେନ୍ଟାକି ମୁଇଁ ଏଟା ନେଇଥିଲି ନୂଆଟା 16 ପ୍ରୋ। ଆଉ ଏଟା ଆଗରୁ ମୋର୍ ପାଖେ ଥିଲା ଆପଲ୍ ୱାଚ୍, ଆଉ ତାର୍ ସାଙ୍ଗେ ଥିଲା ଏଟା ଆପଲ୍ ଇୟରପଡ଼୍ସ ପ୍ରୋ। ଆଉ ଏ ଦୁଇଟା କନେକ୍ଟ ଥିଲା ଏ ମୋବାଇଲ୍ ନ। ଆଉ ଏଟା ମାନେ ସବୁ ସେଟିଂ କରବାର୍ ଲାଗି ଟିକେ ଟାଇମ୍ ଲାଗ୍ସି ବେଲେ ମୁଇଁ ଏ ନୂଆ ମୋବାଇଲ୍ ନ ମୁଇଁ ନାଇଁ କରୁତେ, 16 ପ୍ରୋ ଯେନ୍ଟା ମୋର୍ ପାଖେ ଅଛେ। ତ ସେନ ଏବେ ସେଟିଂ କର୍ମା। ଆଉ ବହୁତ ଟାଇମ୍ ଲାଗ୍ସି ଲାଗ୍ବାରଟା, ବାକି କର୍ମା। ଆଉ ଏଇଟା ମୁଇଁ ମୋବାଇଲ୍ ଯେତେ ଦିନ ଘିନଲି ନ, ମାନେ ନୂଆଟା, ଏଇଟା ଥରେ ବି ମୁଇଁ କନେକ୍ଟ ନାଇଁ କରବାର୍ ତାହେଲେ ଦୁଇଟା ବେଲେ ଏନ୍ତା ପଡ଼ି ରହିକରି ଅଛେ। ବେଲେ ଏବେ ଏତେକେ କନେକ୍ଟ କର୍ମା ଏ ମୋବାଇଲ୍ ସାଙ୍ଗେ। ତ ଗୁଟେ ଗୁଟେ କରି କର୍ମା। ପହଲା ଏଇଟା କରିଦଉଁ। ତ ଏଇଟା ମୋର୍ ନୂଆ ମୋବାଇଲ୍ 16 ପ୍ରୋ, ଆଉ ଏଇଟା ସେ ଇୟରବଡ଼୍ସ ପ୍ରୋ ଏ। ଏଇଟା କନେକ୍ଟ କର୍ମା ଏବେ। ଆଉ ମୁଇଁ ଭିଡ଼ିଓ ବନଉଛେ ମୋର୍ ପୁରୁଣା ମୋବାଇଲ୍ ଆଇଫୋନ୍ 12 ନ। ତ ଫାର୍ଷ୍ଟ ଇନ ଆମେ ବ୍ଲୁଟୁଥ୍ ଅନ୍ କର୍ମା। ଆଉ ଏବେ ଏଟାକେ ଓପନ୍ କର୍ମା। ଓପନ୍ କରି କରି ବ୍ୟାକ୍ ସାଇଡ଼୍ରେ ଗୋଟେ ବଟନ୍ଟେ ଅଛେ ଦେଖୁନ୍, ଏଟାକେ ପ୍ରେସ୍ କରବାକେ ପଡ଼୍ସି କେତେ ସେକେଣ୍ଡ ଲାଗି। ଆସିଗଲା ଦେଖୁନ୍ ପପ୍ ଗୁଟେ। ଏନ୍ତା ଇନ ହ୍ୱାଇଟ୍ ବ୍ଲିଙ୍କ ହେବା, ଇନ ଏନ୍ତା ପପ୍ ଆସିଯିବା। ଏଟା ଲେଖା ହେଲା ଦେଖୁନ୍ ଇୟରପଡ଼୍ସ ପ୍ରୋ ବୋଲି। ଇନ କନେକ୍ଟ କର୍ମା। ତ ଏଇଟା ଦେଖୁନ୍, ଏବେ ତ କନେକ୍ଟ ବତଉଛେ। ଟିକେ ଖୁଲମା। ଇନ ଗୋଟେ ପପ୍ ଟେ ବି ଆସୁଛେ ଦେଖୁନ୍। ଆଉ ଇନକେ ଗଲେ ଇନ ତାର ସେଟିଂ ମାନେ ଅଛେ, ବହୁତଟେ ସେଟିଂ ଅଛେ ଦେଖୁନ୍। ଇନ ନେମ୍ ଅଛେ, ତାରପରେ ଇନ କେନ୍ ଆପଣ ମାନେ ଲେଫ୍ଟ ରାଇଟ୍ ନଏଜ୍ କଣ୍ଟ୍ରୋଲ ଆପଣମାନେ କରିପାରିବେ। ଇନ ନଏଜ୍ କ୍ୟାନସଲେସନ୍ ଅଛି ବହୁତଟେ, ମାନେ ସିରିର ବି ଇନ ଆପଣମାନେ କଣ୍ଟ୍ରୋଲ କରିପାରିବେ। ନଏଜ୍ କଣ୍ଟ୍ରୋଲ ଅଛେ ଇନ, ଯେନ୍ତା ଯାହାର ଯେନ୍ତା ସେଟିଂ ଲାଗ୍ବା ଆପଣମାନେ କରିପାରିବେ। ନଏଜ୍ କ୍ୟାନସଲେସନ୍ ଆପଣମାନେ ରଖିପାରିବେ, ଇନ ନଏଜ୍ ବିଲକୁଲ ବି ନା ଆସେ। ଆଉ ଇନ ବହୁତଟି ଜିନିଷ୍ ଆପଣମାନଙ୍କୁ ମିଳିଯିବା। ସିରି ବି ଇନ ଆପଣମାନେ ଏକେ ସାଙ୍ଗେ ଏଇ ଇୟରଫୋନ୍ ନ ଛିଁ କରି ଏଇଟା କରିହେବା। ଏଇଟା ଯେନ୍ ଗୋଟେ ଦେଖୁଛନ୍ ଆପଣମାନେ, ଇନ ଛିଁ କରି ଆପଣମାନେ ପଜ୍, ତେରୁ ପ୍ଲେ, ସିରି ଏସବୁ ଜିନିଷ୍ ଆପଣମାନେ ଇନ କରିପାରିବେ। ଆଉ ଇନ ମଡ଼େଲ୍ ମାନେ ଅଛେ, ସିରିଏଲ୍ ନମ୍ବର ସବୁ ଜିନିଷ୍ ଇନ ଲେଖା ହେଇଛେ। ଆଉ ସବୁ ଜିନିଷ୍ ଇନ ଡିଟେଲ୍ସରେ ଅଛେ। ବେଲେ ଇନ ସେଟିଂ ବେଟିଂ ଆପଣମାନେ କରିପାରିବେ। ମୁଇଁ ତ କିଛି ଇନ ସେଟିଂ କରବାର୍ ନାଇଁନ, ମୁଇଁ ଯେନ୍ଟା କର୍ମି ଦେଖିକରି ପଛେ ଫେର୍ କର୍ମି। ବେଲେ ଏ ଗୁଟେ କାମ ସରିଗଲା, ଏବେ ୱାଚ୍ କନେକ୍ଟ କର୍ମା। ତ ଏଇଟା ମୁଇଁ ରଖିଦେସି ପହଲା। ଆଉ ଏଟାର ସାଉଣ୍ଡ ବହୁତ ପୁରା ଜବରଦସ୍ତ ଆଏସି, ବହୁତ ବଢ଼ିଆ ଆଏସି। ମୁଇଁ ୟୁଜ୍ ନା କରିଦେଇ ବୋଲି ନା କରିଦେଇ, ବାକି ଏଥର ୟୁଜ୍ କର୍ମା। ଏଟା ରହି ରହି ନା ହେଲେ ଖରାପ ହେଇଯିବା ଫେର୍। ତ ପହଲା ଆମେ ୱାଚ୍କେ ଅନ୍ କର୍ମା। ଆପଲ୍ର ଲୋଗୋ ଆସିଗଲାନ। ଆଉ ଏଟା ବାକି ଟିକେ ଘାଣ୍ଟି ହେବାର୍କେ ପଡ଼ବା ମିତାର୍ ଲାଗୁଛେ। ଘାଣ୍ଟି ହେବାର୍କେ ନା ପଡ଼ତା ବେଲେ ତ ଭଲ୍ ହେତା, ଜଲ୍ଦି ହେଇଯାତା ବେଲେ। ଆଉ ଇନ ଆପଲ୍ର ଏ ଯେନ୍ ୱାଚ୍ର ଯେନ୍ ଆପ୍ ଅଛି, ସେନ ହିଁ କନେକ୍ଟ ହେବା। ଏଟା ଅଫିସିଆଲ୍ ଆପଲ୍ର ୱାଚ୍ ସାଙ୍ଗେ ହିଁ କନେକ୍ଟ ହେବା। କେନ୍ସି କପି ଫପି କି କାଣା ଧରଲେ ଏଇଟା କନେକ୍ଟ ନାଇଁ ହୁଏ। ଆପଲ୍ର ୱାଚ୍ ମାନଙ୍କର ବହୁତଟି କପି ବି ଆସି, ବାକି ଇନ କାମ ନାଇଁ ଦିଏ। ଆଉ ଏ ଭିତରକେ ଆମେ ଗଲେ ଯାଇକିର୍ ଏଇଟା କନେକ୍ଟ ହେଇପାରବା। ଆଉ ମୁଇଁ ବତେଇ ଦଉଛେଁ ଏ ୱାଚ୍ର ବେନିଫିଟ୍ କାଣା ଏ। ଏଟା ହଉଛେ ଇ ସିମ୍ ବାଲା। ଇ ସିମ୍ ମାନେ କାଣା, ଇନ ଯଦି ୱାନ୍ସ ଯଦି ଥରେ କନେକ୍ଟ ହେଲା ବେଲେ ଏ ମୋବାଇଲରେ ଯେନ୍ ସିମ୍ ଲାଗିଛେ, ସେ ସିମ୍ରେ ଏଇଟା ଚଲବା। ଏଇଟା ଅନ୍ ହେଇଗଲାନ ଫାଇନାଲି। ଦେଖୁନ୍, ପାସୱାର୍ଡ଼ ବି ମାଗଲାନ। ଇନ ଯେନ୍ ସିମ୍ ଥିବା, ଇନ ସବୁ ଜିନିଷ୍ ଅପରେଟ୍ କରିହେବା। କଲ୍ ହେଲା କି ମେସେଜ୍ ହେଲା କି ହ୍ୱାଟ୍ସଆପ୍ ହେଲା, ସବୁ ଜିନିଷ୍ ଏଭ୍ରିଥିଙ୍ଗ ଇନ ଆମେ ସବୁ ଜିନିଷ୍ କରିପାର୍ମା। ଆଉ ମୋବାଇଲ୍ ଯଦି ମୁଇଁ ଘରେ ଛାଡ଼ିକରି ଯଦି ପଲେଇ ଯାଉଛେଁ ବି, ଆଉ ଯଦି ୱାଚ୍ ଯଦି ପିନ୍ଧିଛେଁ ବି, ଆଉ ଯଦି କନେକ୍ଟ ଅଛେ ଦୁଇଟା ବେଲେ ମୁଇଁ ଆରାମସେ ସବୁ ଜିନିଷ୍ ଇନ ହିଁ କରିପାର୍ମି। ସେଟା ଇ ସିମ୍ ଏ, ଯେନ୍ଟା ମୁଇଁ ଆପଣମାନଙ୍କୁ କହୁଥିଲି କି ଇନ କିଛି ସିମ୍ ଫିମ୍ ନାଇଁ ଲାଗେ। ଇନ ଯେନ୍ ସିମ୍ ଲାଗିଥିବା, ସେ ତାର୍ ସାଙ୍ଗେ ଏଇଟା କନେକ୍ଟ ହେବା। ଇନ ବ୍ଲୁଟୁଥ୍ ହେଲା କି ମାନେ ବାକି ଯେନ୍ଟା ହେସି, ଆମେ ଯେନ୍ଟା ନର୍ମାଲି ଆମେ ସ୍ମାର୍ଟ ୱାଚ୍ ମାନେ ପିନ୍ଧୁଛୁ, ଯେନ୍ଟା ବ୍ଲୁଟୁଥ୍ ନ କନେକ୍ଟ ହେବା, ବ୍ଲୁଟୁଥ୍ ଟିକେ ଦୂରକେ ପଲାଲା ବେଲେ କନେକ୍ଟ ଫେଲ୍ ହେଇଯିବା, ଏନ୍ତା କିଛି ନାଇଁନ। ଏଇଟା ଇ ସିମ୍ ସାଙ୍ଗେ କନେକ୍ଟ ହେବା, ପ୍ଲସ୍ ବ୍ଲୁଟୁଥ୍ ସାଙ୍ଗେ ବି କନେକ୍ଟ ହେବା। ବେଲେ ଏଇଟା ଦେଖମା। ଆଉ ଇନ ଭଲ୍ ଜିନିଷଟେ ଅଛେ, ଇନ ସିରି ଫିରି ନ ଧରିକରି ଆପଣମାନେ ଏ ଇୟରଫୋନ୍ ବି ୟୁଜ୍ କରିପାରବେ, ଇନ ଗାନା ଫାନା ବି ବଜେଇ ପାରବେ, ଯେନ୍ଟା ଜାଣା ଆମର୍ ଜିଓ ସାବନ ହେଲା କି ଯାହା ବି ଅଛି ଆପ୍ ମାନେ ଇନ ୟୁଜ୍ କରି କରି ଇନ ଆପଣମାନେ ଶୁନି ବି ପାରବେ। ବେଲେ ଏଇଟା ଗୁଟେ ବି ଆପଲ୍ ୱାଚ୍ ସାଙ୍ଗେ ସାଙ୍ଗେ ଆପଲ୍ ମୋବାଇଲ୍ ବି ଏ। ମାନେ ଇନ ଯେନ୍ଟା ଫଙ୍କସନ୍ କରିହେବା, ଇନ ବି ସବୁ ଜିନିଷ୍ ସେମ୍ ଟୁ ସେମ୍ ସେଟା ହିଁ ମାନେ ଫଙ୍କସନ୍ କରିହେବା। ଏଥିର୍ଲାଗି ଆପଲ୍ର ସବୁ ସାମାନ ମାନେ ଏତ୍କି ରେଟ୍ ଏ, ତାର୍ ବେନିଫିଟ୍ ବହୁତ ଅଛେ ଆଉ ବହୁତ ସିକ୍ୟୋର ବି ଏ। ଯେନ୍ତାକି ଇନ ଅନ୍ ହୋମ୍ ସାରିକି ପାସୱାର୍ଡ଼ ମାଗୁଛେ, ମୁଇଁ କିଛି ନାଇଁ ହେଲେ କରି ନା ପାରେ। ତ ଏଇଟା ତ ମୁଇଁ ଦେଇ ସାରିଲିନ, ପାସୱାର୍ଡ଼ ଖୋଲି ସାରିଲିନ ବି। ଇନ ଏବେ କନେକ୍ଟ କର୍ମା। ଦେଖୁନ୍, ଯେନ୍ତା ମୋବାଇଲ୍ ନ ଯାହା ଯାହା ବି ବାହାରସି, ଇନ ସବୁ ଜିନିଷ୍ ହେନ୍ତା ବାହାରବା। ବହୁତଟି ଜିନିଷ୍ ଅଛି ଇନ, ମେନ୍ୟୁ ଅଛି ଇନ। ଦେଖୁନ୍, ସବୁ ଜିନିଷ୍, find my device, find people, heartbeat rate ଫେଟ୍, ସବୁ ଜିନିଷ୍ ଇନ। ମେଲ୍ ଆପଣମାନେ ଚେକ୍ କରିପାରିବେ ଇନ। ମାନେ ଏଇଟା ମୁଇଁ ଦେଖାମି, ପହଲା ଇନ କନେକ୍ଟ କରି ସାରୁ। ତ ମୁଇଁ ଏନ୍ତା କହୁଥିଲି ଆପଣମାନଙ୍କୁ, ଏଇଟା ବହୁତ ଘାଣ୍ଟି ହେବାର୍ ଜିନିଷଟିଏ, ନାଇଁ ହେଇପାରବାର୍। ସବୁ ଜିନିଷ୍ ଠିକ୍ ଅଛି, କନେକ୍ଟ ନାଇଁ ହେବାର୍ ଦୁଇଟା। ମେଲ୍ ID ବି ଇନ ଯେନ୍ ରେଜିଷ୍ଟର ଅଛେ, ସେଟା ବି ରେଜିଷ୍ଟର ଅଛେ ଇନ, ବାକି ନାଇଁ ହେଇପାରବାର୍। ବେଲେ ଏଟାକେ ମୁଇଁ ରିସେଟ୍ କର୍ମି। ରିସେଟ୍ ନାଇଁ କଲେ ନାଇଁ ହୁଏ ବିଲକୁଲ ବି। ଯେନ୍ଟାକି ଫ୍ୟାକ୍ଟ୍ରି ରିସେଟ୍, ପୁରା ନୂଆ ଯେନ୍ତା ଘିନିକରି ଆସିଥିଲା ଏନ୍ତା ହିଁ ହେବା। ତ ସେଟା କରବାର୍ ଲାଗି କାଣା କରବାକେ ପଡ଼ବା? ଇନ ଗୁଟେ ପାୱାର କି ଅଛେ, ସେଟାକେ ପ୍ରେସ୍ କର୍ମା ପହେଲା। ପ୍ରେସ୍ କରି ସାରିଲା ପରେ ଏନ୍ତା କିଛି ହେବା। ତାର୍ ପରେ ଏ ଯେନ୍ ବଟନ୍ ଅଛେ, ଏ ବଟନ୍କେ ଆମେ ଟିକେ ପ୍ରେସ୍ କରି ରଖ୍ମା, ହୋଲ୍ଡ କରି କରି। ତ ଏଇଟା କହୁଛେ ମାନେ ଚାର୍ଜିଂ ଆମର୍ ନ ଲଗାଅ ବୋଲି, connect to power source to process ବୋଲୁଛେ। ବେଲେ ଚାର୍ଜିଂ ନ ଲଗାମା ପହଲା ରହୁ, ଫେର୍ ଦେଖମା। ଏଇଟା ତାର ଚାର୍ଜର ଏ। ଏବେ ଏଇଟା ମୁଇଁ ଏଇଟା ଚାର୍ଜିଂ ନ ଲଗେଇଦେଲିନ। ଏବେ ସୁଇଚ୍ ଦେମା। ଏବେ ଦେଖମା କେନ୍ତା ହେବା ଇଏ। ଆସିଗଲା ଦେଖୁନ୍। ହେଲେ କହିଛେ ଇନ କି ରିସେଟ୍ କରବାର୍ ଅଛେ, ରିସେଟ୍। ଏବେ ଷ୍ଟାର୍ଟ ହେଇଯିବା ରିସେଟ୍ ହେବାରଟା। ଏଟା ନାଇଁ କରିଦେଲେ ନାଇଁ ହେଇଥିତା ବିଲକୁଲ ବି। ବୋଲେ ଘାଣ୍ଟି ହେବାର୍ ଲାଗି ମୁଇଁ ଆକ୍ଚୁଆଲ୍ ହଦରାମି ନା କରୁତେ। ଏଟା ଦେଖୁନ୍, ଲୋଡ଼ିଂ ନଉଛେ। ଏବେ ଏଟା ରିସେଟ୍ ହେବା ଷ୍ଟାର୍ଟ ହେଇଗଲା ଦେଖୁନ୍। ଆଉ ଏଇଟା ଚାର୍ଜିଂ ନ ନା ଲଗେଇଥିଲେ ଏଇଟା ରିସେଟ୍ ହିଁ ନାଇଁ ହେଇଥିତା। ରିସେଟ୍ ହେଇ ସାରିଲା ପରେ ନୂଆ ସେନ ଫେର୍ କନେକ୍ଟ କର୍ମା। ଦେଖୁନ୍, ହେଇଗଲା। ଏବେ ଫେର୍ ଲୋଗୋ ଆଇଲାନ ଆପଲ୍ର। ତ ଏଇଟା ଟାଇମ୍ ଲାଗ୍ବା। ଏବେ ଯେନ୍ ପ୍ରୋସେସ୍ ହଉଛେ, ଏଇଟା ଲାଇଟ୍ ଲାଗି ଦିଶୁଥିବା କି ନା ଦିଶୁଥିବା। ଦେଖୁନ୍, ଏଇଟା ଦୂରରୁ ଦିଶୁଛେ। ଏଇଟା ପୁରା ରାଉଣ୍ଡଟେ ବୁଲବା। ଏଇଟା ଯେନ୍ ପୁରା ଏନ୍ତା ରାଉଣ୍ଡଟେ ବୁଲବା, ତାର୍ ପରେ ଯାଇକିରି ହେବା। ବେଲେ ଏଇଟା ଛାଡ଼ି ଦିଅନ୍ତୁ। ଏଇଟା ଚାର୍ଜ ବି ହଉଥିବା, ପ୍ରୋସେସ୍ ବି ହଉଥିବା। ବେଲେ ଏଇଟା ରେଡ଼ି ହେଇଗଲାନ ଦେଖୁନ୍। ଏନ୍ତା ଚାର୍ଜ ଇନ ବସିଥାଉ। ଆଉ ମୁଇଁ ଏବେ ମୋବାଇଲ୍ ଅନ୍ କର୍ମା। ଆସିଗଲା ଦେଖୁନ୍। ତାରପରେ ସେଟ୍ କର୍ମା। ଆଉ ଇନ ଗୋଟେ ବାରକୋଡ଼ଟେ ଆଇବା, ଯେନ୍ଟାକି ଏଟାକେ ସ୍କାନ୍ କରବାର୍ ଅଛେ। ମୁଇଁ ଦେଖେଇ ଦଉଛେ। ଏଇଟା ବାରକୋଡ଼ ଆସିଲାନ। ହେଇଗଲା ଏଇଟା। ଇନ ଆସିଗଲା ଅପଡେଟ୍ ନାଉ, ସଫ୍ଟୱେର୍ ଅପଡେଟ୍ ମାଗଲାନ ୱାଚ୍ର। ଅପଡେଟ୍ କର୍ମା, କେତେ ଟାଇମ୍ ଲାଗ୍ବା ଯେ ଦେଖମା ବି।
ଏଟା ସବୁ ଏନ୍ତା ଟାଇମିଂର ଜିନିଷ୍ ଏ, ବହୁତ ଟାଇମ୍ ଲାଗ୍ସି, ଟିକେ ଅଧେ ନାଇଁସି। ଏଟା ଦେଖୁନ୍, ଏନ୍ତା କିଛି ଏବେ ଆସିଛେ। ଏଟା ହଉଛେ ଦୁଇଟା, ଦେଖୁନ୍, ଟିକେ ଟାଇମ୍ ଲାଗ୍ବା ବୋଧେ। ଏଇଟା ଆସିଗଲାନ ଦେଖୁନ୍, ଇନ ଯେନ୍ କନେକ୍ଟ ଲେଖୁଥିଲା, Apple Watch locked to owner ବୋଲଛେ, ଇନ ଯେନ୍ଟା ଲକ୍ ଅଛେ ବେଲେ ମୁଇଁ ମୋର୍ ମେଲ୍ ID ଏଟା ଅଛେ, ଇନ ମେଲ୍ ID password ଦେଲେ ଫେର୍ ଆଗକେ ବଢ଼ବା। ତ ମୁଇଁ ଦେଇଦେସି ପହଲା।
2 hours later.
ତ ଏବେ ଏଇଟା ହେଇଗଲାନ ସନ୍ଧ୍ୟାର 6:30, ଆଉ ୱାଚ୍ଟା ସେଟ୍ ନାଇଁ ହେଇପାରଲା। ଆକ୍ଚୁଆଲ ଏଇଟା ମାନେ ପହଲା ତ ଚାର୍ଜ ବସାଲି, ଚାର୍ଜ ହେଲା, ତାରପରେ ସଫ୍ଟୱେୟାର ଅପଡେଟ୍ ହେଲା, ଆଉ ଯେନ୍ ଯେନ୍ଟା ସେଟ୍ କରବାର୍ କଥା ମୁଇଁ ଆଗକେ ବଢ଼ତେଲ୍ ଗଲି, ସେଟା ସବୁ ହେତେଲ୍ ଗଲା। ଆଉ ଯେତେବେଲେ ମୋର୍ ଆପଲ୍ ID ଆଉ ପାସୱାର୍ଡ଼ ମାଗଲା, ମୁଇଁ ଯେତେବେଲେ ଆପଲ୍ ID ଆଉ ପାସୱାର୍ଡ଼ ଦେଲି, ସେତ୍କି ନ ସେଟା ରହିଯାଉଛେ, ଆଉ ଆଗକେ ହିଁ ନା ବଢ଼ବାର୍। ବେଲେ ଏବେ ମୁଇଁ ଏଇଟା ତ କିଛି ନାଇଁ, ରଖିଦେମି। କାଲି ମତେ ଯିବାର ଅଛେ ସମ୍ବଲପୁର। ବେଲେ ସମ୍ବଲପୁର ମୁଇଁ ଯେତେବେଲେ ଯିମି, ଆପଲ୍ ଷ୍ଟୋର୍କେ ପଲେଇ ଯିମି, କାଣା ପ୍ରୋବ୍ଲେମ୍ ଅଛେ କାଣା ନାଇଁ ସେନ ଟିକେ ଦେଖେଇଦେମି ବୋଲି ଭାବୁଛେଁ। ଆଉ ସେନ ବି ଯଦି ନାଇଁ ହେଲା ବେଲେ ଦେଖମା, ଏତ୍କି ଦାମକିଆ ତ ୱାଚ୍ ଏ, ଏନ୍ତା ତ କିଛି ପକେଇ କରି ରଖି ନା ପାରେ ମୁଇଁ, ଯେତେ ଦିନ ପକାଲିନ ପକାଲିନ, ବହୁତ ଦିନ ପକେଇଦେଲିନ। ବାକି କିଛି ନାଇଁ, ଏ ଜିନିଷ୍ ମାନେ ହେସି, ହେଥିର୍ ଲାଗି ମାନେ ଗୁଟେ ମୋବାଇଲ୍ ନ କନେକ୍ଟ ଥିଲା, ସେଟାକେ ଆନିକରି ରିସେଟ୍ କଲି, ରିସେଟ୍ କରି ସାରିଲା ପରେ ଏ ମୋବାଇଲ୍ ନ କନେକ୍ଟ କରୁଛେଁ, ହେବାର୍ ନାଇଁ ବିଲକୁଲ ବି। ବାକି କିଛି ନାଇଁ, ଆପଲ୍ ଷ୍ଟୋର୍କେ ଯାଇକରି ବୋଧେ ଏଇଟା ହେଇଯିବା, ଯେନ୍ତା ଗୁଟେ କର୍ମା, ବାକି କର୍ମା। ଆଉ ଇଆଡ଼େ ପ୍ରାପ୍ତି ଅଛେ, ଖେଲୁଛେ। ଆଉ ମୁଇଁ ଏଟା ରେଡ଼ି ହେଇଗଲିନ, ଟିକେ ମୋର୍ କାମ୍ ଅଛେ, ମୁଇଁ ଯିମି ମାର୍କେଟ ଆଡ଼େ। ତ ଏବେ ଏଟା ମୁଇଁ ଡିନର୍ କରବାର୍ ଲାଗି ବସିଛେଁ। ଆଉ ଆଜି ଏଟା ହେଇଛେ ଘରେ ପଖାଲ, ଇଆଡ଼େ ଅଛେ ଟମାଟର ଆଉ ଆଲୁ ଚନା ଭଜା, ଆଉ ଇଆଡ଼େ ଅଛେ ରାଶି ପାପଡ଼। ତ ଏସବୁ ଖାନା ପିନା କରି କରି ଏବେ ମୋର୍ ଟିକେ କାମ ଅଛେ, ଏଡିଟ୍ ସାରମି, ଏଡିଟ୍ ସାରି କରି ଫେର୍ ମୁଇଁ ରେଷ୍ଟ ନେମି। ତ ଆଶା କରୁଛେଁ ଆପଣମାନଙ୍କୁ ଆମର ଏ ବ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନା ଭୁଲବେ। ଏଇ ବ୍ଲଗ୍ରେ କାଣା ଭଲ୍ ଲାଗଲା, କାଣା ଖରାପ ଲାଗଲା, ଆପଣମାନେ କମେଣ୍ଟରେ ବତେଇ ପାରବେ। ଆପଣମାନେ ଭଲସେ ଥିବେ, ଫେର୍ ଭେଟମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।